ଜଗତସିଂହପୁର ସ୍ଥିତ ମାର୍କଣ୍ଡପୁର ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାର ସେନାନିବୃତ୍ତ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଜଗତସିଂହପୁରର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜିଲ୍ଲାରେ ଅବସରପ୍ରାପ୍ତ ସେନା ବିଭାଗର କର୍ମଚାରୀଙ୍କୁ ଏକଜୁଟ କରିବା ସହିତ ନିବୃତ୍ତ ପରେ କର୍ମଚାରୀଙ୍କ ପାଇଁ ଜିଲ୍ଲାରେ ଟିସିଏଚ୍ଏସ୍ରେ ସ୍ୱାସ୍ଥ୍ୟସେବା, ସୁଲଭ ମୂଲ୍ୟରେ କ୍ୟାଣ୍ଟିନ୍ ସୁବିଧା ତଥା ଖୁବ୍ କମ୍ ବୟସରେ ସେନା ନିବୃତ୍ତ କର୍ମଚାରୀଙ୍କୁ ଆଇଟିଆଇ ଟ୍ରେନିଂ ଦେଇ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପୁନଃ ଥଇଥାନ ବ୍ୟବସ୍ଥା କରାଯିବା। ଏନେଇ ସଂଘ ପକ୍ଷରୁ ଅନୁଷ୍ଠିତ ବୈଠକରେ ଦାବି କରାଯାଇଛି।
ଆମେ ସମସ୍ତେ ଏକ୍ସସର୍ଭିସମ୍ୟାନ୍ ଭାଇକୁ ଏକଜୁଟ କରିବା। ଏକଜୁଟ କରିବା ପରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଯେ ପର୍ଯ୍ୟନ୍ତ ଆମ ଭାଇମାନେ ଏକଜୁଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟକଳାପ କରିବା ଆମମାନଙ୍କୁ କଷ୍ଟକର ହେଇପାରିବ। ସବୁ ଭାଇମାନଙ୍କର, ସବୁ ଏକ୍ସସର୍ଭିସମାନଙ୍କର ସୁବିଧା ଅସୁବିଧା ଆମେ ବୁଝିବୁ। ପ୍ଲସ୍ ଆମର CHS, CHD canteen facility, ଆମର ଜିଲ୍ଲା ସୈନିକ ବୋର୍ଡ଼ ଫାସିଲିଟି, ଅଲ୍ ଏଇ ଯେଉଁ ଫାସିଲିଟି ଗୁଡ଼ିକ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ନାହିଁ, ଆମେ ସେଇ ଫାସିଲିଟି ଗୁଡ଼ିକ ଆମ ଭାଇମାନଙ୍କ ପାଇଁ ଆଭେଲେବୁଲ୍ କରାଇବା ପାଇଁ ଏକତ୍ରିତ ହବୁ।
ମୁଖ୍ୟ ଲକ୍ଷ୍ୟ ଥିଲା ଜଗତସିଂହପୁରର ଯେଉଁ ଏକ୍ସସର୍ଭିସମ୍ୟାନ୍ ଭାଇମାନେ, ତାଙ୍କର ଯେଉଁ ଅସୁବିଧାକୁ ସେ ସମ୍ମୁଖୀନ କରୁଛନ୍ତି, ତା ବିଷୟରେ ଚର୍ଚ୍ଚା କରିବା ଆଉ ତାର କେମିତି ନିଦାନ ବାହାର କରିବା, ତାର ସଲ୍ଭ କରିବା, ସେଇ ବିଷୟରେ ଆମେ ଚର୍ଚ୍ଚା ପାଇଁ ଆମେ ଆଜି ସଂଗଠିତ ହୋଇଛୁ। ସରକାର ଯେତେ ଶୀଘ୍ର ଯେଉଁ ଅର୍ଲି ଏଜ୍ରେ ଯେଉଁ ସୋଲଜର ମାନେ ରିଟାୟାର୍ଡ ହେଉଛନ୍ତି, ତାଙ୍କୁ ପୁନର୍ବାର ଆଇଟିଆଇରେ ଟ୍ରେନିଂ ପାଇଁ ସୁଯୋଗ ଦିଆଯାଉ, ସୋ that ସେମାନେ ଗଭର୍ଣ୍ଣମେଣ୍ଟ ହେଉ ବା କର୍ପୋରେଟରେ ତାଙ୍କୁ ପୋଷ୍ଟ ରିଟାୟାରମେଣ୍ଟରେ ସିକ୍ୟୁର୍ଡ ଲାଇଫ୍ ଗୋଟେ ମିଳୁ। ଆମ ଦେଶ ତାଙ୍କରି ହାତରେ। ଯଦି ତାଙ୍କୁ ଠିକ୍ ଭାବରେ ଆମେ ନ ଦେଖିବା ବୁଢ଼ା ବୟସରେ, ତାଙ୍କୁ ଦୁଃଖ ଭାବରେ ଦେଖିବା, ତାହେଲେ କିଏ ଆଜି ସୋଲଜରିଂ ପାଇଁ କିଏ ଆଗେଇ ଆସିବ? ଆମ ଦେଶର ସୁରକ୍ଷା କିଏ ନେବ?
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।